ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଣ୍ଡା ମସଲା ଝୋଳ ବନେଇଛି। ଦେଖନ୍ତୁ କେମିତି ସ୍ୱାଦିଷ୍ଟ ହେଇଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ଅଣ୍ଡା କରି ଖାଇବି। ଅଣ୍ଡା ରେସିପି କେମିତି ହେଇଛି, ମୁଁ ଆପଣମାନଙ୍କୁ କହୁଛି। ମୁଁ 2ଟା ଆଳୁ ନେଇଛି ଆଉ 5ଟା ଅଣ୍ଡା ନେଇଛି। ତାକୁ ମୁଁ ସିଝେଇକି ବର୍ତ୍ତମାନ ରଖିଦେଇଛି। ସେଥିରେ ମୁଁ ପିଆଜ, ଟମାଟୋ, ଧନିଆ ପତ୍ର ନେଇଛି। ଚାଲନ୍ତୁ, କଢ଼େଇ ବସିଛି, ଗରମ ହେଇ ଆସିଲାଣି, ସେଇଥିରେ ମୁଁ ତେଲ ପକେଇଦେବି। ବର୍ତ୍ତମାନ ମୁଁ କଡ଼େଇରେ ତେଲ ପକେଇଦେଲି। ତେଲଟା ଗରମ ହେଇ ଆସିଲାଣି, ସେଥିରେ ମୁଁ ଅଣ୍ଡା ଟିକେ ଭାଜିଦେବି, ନହେଲେ ତରକାରୀଟା ପୋଡ଼ିଯିବ। ମସଲା ରେଡ଼ି କରିଦେଇଛି। ସେଥିରେ ମୁଁ ହଳଦୀ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ପକେଇଦେବି, ମିକ୍ସ କରି ରଖିଦେଇଛି। ଅଣ୍ଡା ବର୍ତ୍ତମାନ ଭାଜି ହୋଇସାରିଲାଣି, ତାକୁ ମୁଁ ପ୍ଲେଟକୁ ବାହାର କରିଦେବି। ଅଣ୍ଡା ବର୍ତ୍ତମାନ ପ୍ଲେଟକୁ ବାହାର କରିଦେଲି।
ଜୋରରେ କହୁନ।
ପିଆଜଟାକୁ ଖଇରିଆ ବେଶୀ କରିବେନି। ଦେଖନ୍ତୁ, ବର୍ତ୍ତମାନ ମସଲା କଷିଯାନ୍ତୁ।
ଆଳୁ ସିଝେଇ ରଖା ହେଇଛି ଆଉ ଅଣ୍ଡା ଜଷ୍ଟ ଏବେ ତେଲରେ ଫ୍ରାଏ କରି କାଢା ହେଲା। ସେଟା ମସଲା ଖଡା ହଉଛି ଟିକେ ଭଲ ଭାବରେ। ଆଉ ସେଇ ସ୍ପୁନରେ ଆଉ ଟିକେ ମସଲା ଯୋଉଟା ରଖିଥିଲି, ସେଟା ଟିକେ ପାଣି ମାରିକିରି ଆଉ ସେଇଟା ପକେଇଦେବି ଟିକେ ଆଉ, ବୁଝିଲେ। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ମସଲା ଟିକେ ଖଡ଼ି ହେଇଗଲାଣି, ସେଥିରେ ମୁଁ ଆଳୁ ଟିକେ ପକେଇଦେବି। ଆଳୁ ସିଝେଇକି ରଖିଥିଲି ସେଇଟା ମିକ୍ସ କରୁଛି। ସ୍ୱାଦ ଅନୁସାରେ ଲୁଣ ବି ପକେଇ ଦେଇଛି। ତାକୁ ଆମେ ଭଲସେ ମିକ୍ସ କରିଦେବା। ସିଝିବା ପାଇଁ ଆମେ ତାକୁ 2-3 ମିନିଟ୍ ଛାଡ଼ିଦେବା। ଏଠି ମୁଁ କାଟି ରଖିଥିବା ଟମାଟୋ ବି ଆଡ଼୍ କରିଦେଇଛି। ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବି। ଏଠି ମୁଁ ବର୍ତ୍ତମାନ ପାଣି ଦେଇଦେଉଛି। 1.5 ଗ୍ଲାସ୍ ପାଣି ଦେଇଦେଲି। ଆମେ ଡାଲି କରିନୁ, ଖାଲି ଭାତକୁ ତରକାରୀ ହେବ, ଅଣ୍ଡା ତରକାରୀ ଭାତ ସହ ଗୋଳେଇକିରି ଖାଇବା ପାଇଁ। ସେଥିପାଇଁ ଆମେ ଅଧିକ ପାଣି ଦେଇଛୁ। ଦେଇଦେବି।
Are you sleeping? Are you sleeping?
ତରକାରୀ ବର୍ତ୍ତମାନ ଫୁଟି ଆସିଲାଣି, ସେଥିରେ ମୁଁ ଅଣ୍ଡା
Morning bells are ringing, morning bells are ringing, ding dang dong, ding dang dong. Are you sleeping? Are you sleeping? Brother John, Brother John. Morning bells are ringing, morning bells are
5 minute ପାଇଁ ତାକୁ ଆମେ ଛାଡ଼ିଦେବା, ପ୍ଲେଟ୍ ପକେଇଦେବା।
ଗ୍ୟାସ୍ ମିଡ଼ିୟମରେ ରଖିଦେବା। ତାକୁ ଠିକ୍ସେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ହୋଇ ଆସିଲାଣି। ଏଥିରେ ଆମେ ଟିକେ ଗରମ ମସଲା ଆଡ଼୍ କରିଦେବା ଚାମଚଟି।
ଆଇଲୁ ବାବା।
ଧନିଆ ପତ୍ର ଟିକେ ଆଡ଼୍ କରିଦେବା।
କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରେଡ଼ି ହୋଇଗଲା।
ରେଡ଼ି ସାରିଛି।
ନ ଖାଉଥିବା ଲୋକ ବି ଖାଇବ। ଦେଖନ୍ତୁ, ଚାଲନ୍ତୁ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି।
ଦେଖନ୍ତୁ।